କରିଥିବା ପାକିସ୍ତାନକୁ ଉଦ୍ଧାର କରିବ କିଏ? ନାକ ଯାଏ ଋଣରେ ଡୁବି ରହିଥିବା ଆତଙ୍କବାଦୀର ଅନ୍ତୁଡ଼ିଶାଳ ପାଇଁ ସଙ୍କଟମୋଚକ କିଏ? ଏଇ ଦୁଇଟି ଯାକ ପ୍ରଶ୍ନର ଉତ୍ତର କ'ଣ ବା ହୋଇପାରେ? କାରଣ ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁସାରେ ପାକିସ୍ତାନରେ ଏ ବର୍ଷ 1 କୋଟି ଲୋକ ଗରିବ ସୀମାରେଖା ତଳକୁ ଯିବେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ପଡ଼ୋଶୀ ଦେଶ ପାକିସ୍ତାନର ଅବସ୍ଥା କ'ଣ। ସେଥିପାଇଁ ଶାହବାଜ ସରକାର ଏବେ ପାକିସ୍ତାନକୁ ବିକ୍ରି କରିବାକୁ ଯାଉଛନ୍ତି। ତାକୁ କିଣିବ କିଏ? ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ଆର୍ଥିକ ସଙ୍କଟ ମଧ୍ୟରେ ଯୁଝି ହେଉଛନ୍ତି ପାକିସ୍ତାନବାସୀ। ଖାଦ୍ୟଠାରୁ ବିଦ୍ୟୁତ ସବୁ କ୍ଷେତ୍ରରେ ସଙ୍କଟ। ପ୍ରାଧାନ୍ୟ ବିସ୍ତାର କରୁଛି ବେକାରୀ। ଏହାରି ଭିତରେ ଏମିତି ଏକ ଖବର ଆସିଛି ଯାହା ଚମକାଇ ଦେଲା ଭଳି। ଏମିତି ଏକ ଖବର ଯାହାକୁ ନେଇ ଶାହବାଜ ସରକାରଙ୍କ ବ୍ଲଡ ପ୍ରେସର ହାଇ ହୋଇଯାଇଛି। ପାକିସ୍ତାନ ଖୁବ୍ ଶୀଘ୍ର ବିକ୍ରି ହୋଇଯିବ। କେମିତି, ଦେଖନ୍ତୁ ଏ ରିପୋର୍ଟରେ।
ଦୟନୀୟ ସ୍ଥିତିରେ ପଡ଼ୋଶୀ ଦେଶ, ବଢ଼ିଲା ଶାହବାଜ ସରକାରଙ୍କ ଟେନସନ। ଅସମ୍ଭାଳ ହେଉଛି ପାକିସ୍ତାନର ସ୍ଥିତି। ବିକ୍ରି ହେବ ପାକିସ୍ତାନ, କିଣିବ କିଏ? ଆମର ପଡ଼ୋଶୀ ଦେଶ ପାକିସ୍ତାନ ଆର୍ଥିକ ସଙ୍କଟ ଭିତରେ ଯୁଝି ହେଉଛନ୍ତି ପାକିସ୍ତାନବାସୀ। ଖାଦ୍ୟଠାରୁ ବିଦ୍ୟୁତ ସବୁ କ୍ଷେତ୍ରରେ ସଙ୍କଟ। ପ୍ରାଧାନ୍ୟ ବିସ୍ତାର କରୁଛି ବେକାରୀ। ନିଆଁରେ ଘିଅ ଢାଳୁଛି ମୁଦ୍ରାସ୍ଫୀତି। ଏଭଳି ସ୍ଥିତିରେ ଆଉ ଏକ ପ୍ରସଙ୍ଗ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ସତରେ କ'ଣ ବିକ୍ରି ହୋଇଯିବ ପାକିସ୍ତାନ? ସତରେ କ'ଣ ସବୁକିଛି ବିକିଦେବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ? ସେ ବିଷୟକୁ ଆଗକୁ ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ, କିନ୍ତୁ ତା ପୂର୍ବରୁ ପାକିସ୍ତାନର ଦୟନୀୟ ସ୍ଥିତିର କରୁଣ ଚିତ୍ର ଦେଖିନିଅନ୍ତୁ। ଏ ହେଉଛି ପାକ୍ ଅଧିକୃତ କାଶ୍ମୀର। ଲୋକମାନେ ଏଇଠି ବିଦ୍ରୋହର ବହ୍ନି ଜାଳିଛନ୍ତି। ପାକିସ୍ତାନ ସରକାର ବିରୁଦ୍ଧରେ ଗର୍ଜନ ଗରିଲା ଯୁଦ୍ଧର ରୂପ ନେଇଛି। ନିକଟରେ ପିଓକେର ବିଦ୍ରୋହ ବିଷୟରେ ଆମେ ଆପଣଙ୍କୁ ସ୍ପେଶାଲ ରିପୋର୍ଟରେ ଦେଖାଇଥିଲୁ। ବାସ୍ତବରେ ସେଠାରେ ଏବେ ଭୟଙ୍କର ସ୍ଥିତି ଲାଗି ରହିଛି। ଇସଲାମାବାଦ ହାତରୁ ଏକ ପ୍ରକାର ଖସି ସାରିଛି ପିଓକେ ବା ପାକ୍ ଅଧିକୃତ କାଶ୍ମୀର। ବେଲଗାମ ଦରଦାମ।
मैं 20,000 रुपये लेकर आई हूँ, लेकिन 20 चीज़ें भी मुझे नहीं मिल सकी।
ଛୁଇଁ ହେଉନି ଅତ୍ୟାବଶ୍ୟକ ଜିନିଷ।
10,000 रुपये लेके निकला था कि यार वो मेरे को मसाले और थोड़े से चावल और ये दो थोड़ी थोड़ी चीज़ें ले लूँ, लेकिन आप यकीन करके मानना कि 5,000 रुपये मेरा खर्च हो गया। मैंने अभी कोई ऐसा सामान नहीं लिया।
ଦରଦାମ ବୃଦ୍ଧି ଏଭଳି ସ୍ଥିତିରେ ପହଞ୍ଚି ଯାଇଛି ଯେ ଲୋକେ କିଣିବାକୁ ଡରୁଛନ୍ତି। 20,000 ଟଙ୍କା ନେଇ କିଣିବାକୁ ଗଲେ ବି ବ୍ୟାଗ୍ ପୂରା ହେଉନି। ଏ ହେଉଛି ପାକିସ୍ତାନର ଦୟନୀୟ ସ୍ଥିତିର ସବୁଠାରୁ ବଡ଼ ଉଦାହରଣ। ରାଜନୈତିକ ଅସ୍ଥିରତା ଭିତରେ ଶାହବାଜ ଶରୀଫ ପ୍ରଧାନମନ୍ତ୍ରୀ ହେଲେ, କିନ୍ତୁ ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ଦେଶର ଅବସ୍ଥାରେ ସୁଧାର ଆସିପାରିଲାନି।
मामूली चीज़ जो हम पहले 100 रुपए में लेते थे, अब हज़ारों तक पहुंच गई है।
ସେଠାକାର ବାସ୍ତବିକ ସ୍ଥିତି ବିଷୟରେ ଜାଣିବାକୁ ଚାହୁଁଛନ୍ତି?
हुकूमत को ख्याल करना चाहिए।
ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଏ ମହିଳା ଜଣକ।
आज बाजार में आए, खजूर की कीमतें 700-800 रुपये बता रहे हैं। एक एक छोटी छोटी मामूली चीज़ जो हम पहले 100 रुपये में लेते थे, अब हज़ारों तक पहुंच गई है। हुकूमत को ख्याल करना चाहिए। आप यकीन मानिए, मेरा दिल हौल गया। मैं 20,000 रुपये लेकर आई हूँ, लेकिन 20 चीज़ें भी मुझे नहीं मिल सकी।
इलाके में 400 रुपये किलो चावल मिल रहा है, यहाँ पे भी 400 रुपये किलो।
डेली की जो एवरेज है हमारी वो 7,000, 5 से 7,000 के करीब है। और दूसरे जो इश्यूज़ हमारे पास कंप्लेंट्स आ रही हैं वो इस तरह की आ रही हैं जिनको मैं खुद मॉनिटरिंग पे, चूँकि मेरी ड्यूटी है, जिनकी कंप्लेंट्स आती हैं उनको फिर मैं डील करता हूँ। इस तरह की कंप्लेंट्स हैं, कुछ लोगों का बेनज़ीर इनकम सपोर्ट प्रोग्राम में रजिस्टर्ड नहीं होते और उनको नाअहलियत का मैसेज आया होता है और उसके बावजूद भी वो आटे के लिए ज़िद करते हैं कि हमें आटा इशू।
ଅନ୍ୟପଟେ କାଙ୍ଗାଳ ପାକିସ୍ତାନର ସ୍ଥିତି ସୁଧାରିବା ପାଇଁ ଏବେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ସମସ୍ତ ସରକାରୀ କମ୍ପାନୀଗୁଡ଼ିକର ଘରୋଇକରଣ କରିବାକୁ ଯାଉଛନ୍ତି ପାକିସ୍ତାନ ସରକାର। ଏଥିରୁ କେବଳ ପ୍ରତିରକ୍ଷା ସମ୍ପର୍କୀୟ କମ୍ପାନୀ ବାଦ୍ ପଡ଼ିବେ। ଇସଲାମାବାଦରେ ଘରୋଇକରଣ ମନ୍ତ୍ରଣାଳୟ ଏବଂ ଘରୋଇକରଣ ଆୟୋଗ ସମ୍ବନ୍ଧିତ ଏକ ବୈଠକ ବସିଥିଲା।
The answer is big no. Unlock करने के लिए हो गया और इंशाअल्लाह उम्मीद की जाती है कि अगले महीने वो 1 बिलियन डॉलर से
ଏହି ବୈଠକରେ ସରକାରୀ କମ୍ପାନୀଗୁଡ଼ିକର ଘରୋଇକରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆର୍ଏନ୍ୟୁଜ୍ର ରିପୋର୍ଟ ଅନୁସାରେ ବୈଠକରେ ଘରୋଇକରଣ କାର୍ଯ୍ୟକ୍ରମ 2024ରୁ 2029ର ରୋଡ୍ ମ୍ୟାପ୍ ଉପସ୍ଥାପନ କରାଯାଇଥିଲା। ଏଥିରେ ବିଜୁଳି ବିତରଣ କମ୍ପାନୀଗୁଡ଼ିକର ଘରୋଇକରଣ ମଧ୍ୟ ସାମିଲ ହୋଇଛି। ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ସବୁ ମନ୍ତ୍ରଣାଳୟକୁ ଘରୋଇକରଣ ଆୟୋଗକୁ ଏ ଦିଗରେ ସହାୟତା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
अभी कल आईएमएफ के साथ स्टाफ लेवल एग्रीमेंट हो गया और इंशाअल्लाह उम्मीद की जाती है कि
ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କହିବା କଥା, ଏଥିଯୋଗୁଁ କରଦାତାଙ୍କ ଟଙ୍କା ବଞ୍ଚିଯିବ, ଏହା ସହିତ ଲୋକଙ୍କୁ ଗୁଣବତ୍ତା ସେବା ମିଳିପାରିବ। ତେବେ ଯେଉଁ କମ୍ପାନୀଗୁଡ଼ିକର ଘରୋଇକରଣ ହେବ ତାହାର ନିଲାମ କରାଯିବ ଆଉ ଏହାର ସିଧା ପ୍ରସାରଣ କରିବେ ପାକିସ୍ତାନ ସରକାର। ଯେଉଁ କମ୍ପାନୀଗୁଡ଼ିକର ଘରୋଇକରଣ ହେବ ତା ଭିତରେ ରହିଛି ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ କମ୍ପାନୀ ଲିମିଟେଡ୍ ବା ପିଆଇଏ। ଏଥିପାଇଁ ଚଳିତ ମାସ ଶେଷ ସୁଦ୍ଧା ପ୍ରି କ୍ୱାଲିଫିକେସନ୍ ପ୍ରୋସେସ୍ ସମ୍ପୂର୍ଣ୍ଣ କରାଯିବ। ତେବେ ଏହି କମ୍ପାନୀର ମାସକୁ ଖର୍ଚ୍ଚ ହେଉଛି 11.5 ବିଲିୟନ ପାକିସ୍ତାନ ଟଙ୍କା। କିନ୍ତୁ ପାକିସ୍ତାନ ଏତେ ଋଣରେ ବୁଡ଼ି ରହିଛି ଯେ ତା ଭରଣ କରିବାକୁ ଯୁଗ ପାଇଯିବ। ଅନ୍ୟପଟେ ଘରୋଇକରଣ ପାଇଁ ଏକ ସ୍ୱତନ୍ତ୍ର ପ୍ୟାନେଲ କମିଟି ଗଠନ କରୁଛନ୍ତି ପାକିସ୍ତାନ ସରକାର। 24ଟି ରାଜ୍ୟରେ ଥିବା କମ୍ପାନୀଗୁଡ଼ିକର ଘରୋଇକରଣ କରିବା ପାଇଁ ଗତ ଶୁକ୍ରବାର ପାକିସ୍ତାନର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଥିଲା। ତେବେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ଠାରୁ ନୂତନ ପ୍ୟାକେଜ୍ ପାଇଁ ନିଗୋସିଏସନ୍ କରିବା ପରେ ଶାହବାଜ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଆଇଏମ୍ଏଫ୍ ଶାହବାଜ ପ୍ରଧାନମନ୍ତ୍ରୀ ଥିବା ସମୟରେ ଋଣ ବଦଳରେ କଡ଼ା ସର୍ତ୍ତ ରଖିଥିଲା। ଏଥର ଶାହବାଜ ପୁଣି ଥରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ପରେ ଆଇଏମ୍ଏଫ୍ ଠାରୁ ପୁଣି ଏକ ବେଲ୍ ଆଉଟ୍ ପ୍ୟାକେଜ୍ ପାଇବା ପାଇଁ ନାନା କସରତ କରୁଛନ୍ତି। ଏକ ମାସ ପୂର୍ବେ ପାକିସ୍ତାନର ଅବସ୍ଥାକୁ ନେଇ ବିଶ୍ୱ ବ୍ୟାଙ୍କ ଏକ ରିପୋର୍ଟ ପ୍ରକାଶ କରିଥିଲା। ଚଳିତ ଆର୍ଥିକ ବର୍ଷରେ ପାକିସ୍ତାନର ମୁଦ୍ରାସ୍ଫୀତି 26% ରହିବ। ଏହା ସହିତ ପାକିସ୍ତାନରେ ପ୍ରାୟ 1 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲିଯିବେ। ବିଶ୍ୱ ବ୍ୟାଙ୍କର ପାକିସ୍ତାନ ଡେଭଲପମେଣ୍ଟ ଆଉଟଲୁକ୍ ନାମକ ଦ୍ୱିବାର୍ଷିକ ରିପୋର୍ଟରେ ପାକିସ୍ତାନର ଅର୍ଥନୈତିକ ସ୍ଥିତି ବିଷୟରେ ଦର୍ଶାଯାଇଥିଲା। ଏଭଳି ସ୍ଥିତିରେ ଶାହବାଜ ସରକାରଙ୍କ ଘରୋଇକରଣ ନିଷ୍ପତ୍ତି କେତେ ଦୂର ସଫଳ ହେବ ତାହା ଏକ ବଡ଼ ପ୍ରଶ୍ନ। ପାକିସ୍ତାନରେ ଦାରିଦ୍ର୍ୟ, କ୍ଷୁଧା, ବେକାରୀ ଓ ମୁଦ୍ରାସ୍ଫୀତି ଆକାଶ ଛୁଆଁ। ବୈଦେଶିକ ମୁଦ୍ରା ଭଣ୍ଡାର ଖାଲି ହୋଇସାରିଛି। ଏସବୁ ପଛର କାରଣ ହେଉଛି ପାକିସ୍ତାନର ଋଣ, ଯାହାକୁ ପରିଶୋଧ କରିବାକୁ ସକ୍ଷମ ନୁହେଁ ପାକିସ୍ତାନ। ପରିସ୍ଥିତି ଏମିତି ହୋଇଛି, ପାକିସ୍ତାନବାସୀ ଏବେ ଅନ୍ଧାରରେ ହଜିଯିବାକୁ ବସିଲେଣି। ଏଭଳି ସ୍ଥିତିରେ ଶାହବାଜ ଶରୀଫ ପାକିସ୍ତାନକୁ ନିଲାମ କରିବାକୁ ନେଇଛନ୍ତି ସବୁଠୁ ବଡ଼ ନିଷ୍ପତ୍ତି।
चाइनीज सामना करने की पूरी अहलियत रखता है और इंशाअल्लाह आईएमएफ के साथ स्टाफ लेवल एग्रीमेंट हो गया और इंशाअल्लाह।
Bureau report, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଭାରତର ଶରଣ ପଶିବ ପାକିସ୍ତାନ। ବ୍ରେକ୍ ପରେ ସ୍ୱାଗତ। ଭାରତ ସହ ବନ୍ଧୁତା ସ୍ଥାପନ କରିବାକୁ ପାକିସ୍ତାନ ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ଉଦ୍ୟୋଗପତିମାନେ ପିଏମ୍ ଶାହବାଜକୁ କିଛିଦିନ ପୂର୍ବେ ଅପିଲ କରିଥିଲେ ଯେ ଯଥାଶୀଘ୍ର ଭାରତ ସହ ବନ୍ଧୁତାର ହାତ ବଢ଼ାଇ କାରବାର ସମସ୍ୟାର ସମାଧାନ କରାଯାଉ, ନଚେତ୍ ପାକିସ୍ତାନର କପଡ଼ା ଏବଂ ଚିନି ଉଦ୍ୟୋଗ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହୋଇଯିବ। ଏବେ ଆଉ ଜଣେ ଉଦ୍ୟୋଗପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରିବା ସହ ପାକିସ୍ତାନକୁ ମଧ୍ୟ ତାଙ୍କ ଭଳି ଜଣେ ନେତାଙ୍କ ଆବଶ୍ୟକତା ରହିଛି ବୋଲି କହିଛନ୍ତି। ଦେଖନ୍ତୁ ଏ ରିପୋର୍ଟରେ।
ପାକିସ୍ତାନ, ଭାରତକୁ ବନ୍ଧୁତା ପାଇଁ ଗୁହାରି।
कर्जों के पहाड़ अंबार लग गए जिसमें हम इसके बोझ तले दब चुके हैं। तो I think it's all up to us, फैसला हमने करना है कि क्या कर्जों की ज़िंदगी बसर करनी है या इज्जत और वकार की ज़िंदगी बसर कर।
ଭାରତ ସହ କାରବାର ପାଇଁ କାକୁତି ମିନତି ହେଲେ ପାକିସ୍ତାନ।
दो और हाथ जो है मैं सजेस्ट करूंगा आपकी जो है वो सबमिशन कि एक जो है हमारे पड़ोसियों से हाथ मिलाएं, जो आप काम कर रहे हैं इसके ऊपर, I think उसके भी जो है वो बहुत अच्छे नताइज आएंगे, इंक्लूडिंग इंडिया मैं समझता हूँ। और आप ये कर सकते हैं कि इंडिया के साथ भी जो है मामलात को ठीक करते हैं।
ଇମରାନଙ୍କ ଖୋଲା ଅଫର, ଅଡିଆଲା ଡିଲ୍ କରିବେ ଶରୀଫ।
जो अडियाला के बासी हैं उनके साथ भी आप हाथ मिलाएं।
ବାଂଲାଦେଶର ବିକାଶ ଦେଖି ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଲଜ୍ଜିତ।
आज देखें वो बोझ कहाँ चला गया और हम उनको देखते हैं तो शर्मसार होते हैं। I think इससे ज़्यादा मैं बात नहीं करूँगा।
ନୈରାଶ୍ୟ, ଅନନ୍ୟୋପାୟ, ଗୁହାରିର ଟ୍ରେଲର ଆପଣ ଦେଖିଲେ, ଆଉ ପୁରା ପିକ୍ଚର ବାକି ଅଛି। ଏ ହେଉଛି ସେହି ଦେଶ ଯେଉଁଠି ଭୋକିଲାର ମହାମାରୀ କାୟା ମେଲାଇଛି। ଖାଇବାକୁ ଖାଦ୍ୟ ନାହିଁ, ପିଇବାକୁ ପାଣି ନାହିଁ। ଅନ୍ୟ ଦେଶର ବିକାଶ ଏହି ମାଟି ହଜମ କରିପାରେନି। ଅନ୍ୟ ଦେଶ ଆଗକୁ ବଢ଼ିଲେ ଏହି ଦେଶ ବିଳିବିଳେଇ ହୁଏ। ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଅନ୍ୟ ଦେଶର ବିକାଶକୁ ନେଇ ନିଜେ ଲଜ୍ଜିତ ଅନୁଭବ କରୁଛନ୍ତି। ଅର୍ଥାତ୍ ଏଥିରୁ ଆପଣ ଜାଣିପାରୁଥିବେ ଯେ ସେ କେତେ ହତଭାଗା। ଅବଶ୍ୟ ଆପଣ ପାକିସ୍ତାନର ଚରିତ୍ର ଚିତ୍ରଣ ଦେଖୁନାହାନ୍ତି, ଏ ତ ପାକିସ୍ତାନର ଦୁର୍ଗତିର ଦୟନୀୟ ଗାଥା, ଯାହା ସମ୍ପୂର୍ଣ୍ଣ ଭାବରେ କାଙ୍ଗାଳର ଦ୍ୱାର ଦେଶରେ ଛିଡ଼ା ହୋଇଛି।
कॉन्ट्राडिक्शन ये है कि सिविलियन गवर्नमेंट चाहती है कि इकॉनमी की जो रेन्स हैं, उसकी जो बागें हैं, वो सिविलियन गवर्नमेंट के हाथ में हों, वो प्राइवेट सेक्टर के हाथ में हों। और मिलिट्री इंडस्ट्रियल कॉम्प्लेक्स चलाने वाले जो जर्नैल हैं वो चाहते हैं कि जो इकॉनमी है उसकी बागडोर जो है वो मिलिट्री जर्नल्स के हाथ में हो। ये एक बड़ा तजाद है।
ପାକିସ୍ତାନର ପ୍ରତିଟି ନାଗରିକ ଚାହୁଁଛନ୍ତି ଯେ ତାଙ୍କର ମୁଖିଆ ଶାହବାଜ ଶରୀଫ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ହାତ ଯୋଡ଼ନ୍ତୁ, ଯାହା ବି ପଛେ ହେଉ, କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ବନ୍ଧୁତାର ଗୁହାରି କରନ୍ତୁ, ଏହା ହିଁ ଚାହୁଁଛନ୍ତି ପାକିସ୍ତାନବାସୀ। କିଛି ଦିନ ପୂର୍ବେ ଭାରତ ସହ ଦୋସ୍ତି ସମ୍ପର୍କିତ ଏକ କାର୍ଯ୍ୟକ୍ରମ କରାଚିରେ ଅନୁଷ୍ଠିତ ହୋଇଥିଲା। ପାକିସ୍ତାନ ଆର୍ଥିକ ରାଜଧାନୀ କରାଚିରେ ହୋଇଥିବା ଏହି ବୈଠକରେ ଉଦ୍ୟୋଗପତିମାନେ ଘଣ୍ଟା ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କୁ ବୁଝାସୁଝା କରିଥିଲେ। ଭାରତ ସହ କାରବାର ସମ୍ପର୍କରେ ସୁଧାର ବ୍ୟତୀତ ପାକିସ୍ତାନ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିବା ଉଦ୍ୟୋଗପତିମାନେ ସ୍ପଷ୍ଟ ଭାବରେ କହିଥିଲେ। ଏବେ ଆଉ ଜଣେ ଉଦ୍ୟୋଗପତି ଭାରତକୁ ନେଇ ଦେଇଛନ୍ତି ବଡ଼ ବୟାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ସେ। ଆମେରିକାରେ ଥିବା ପାକିସ୍ତାନୀ ଉଦ୍ୟୋଗପତି ଜଣକ ହେଉଛନ୍ତି ସାଜିଦ ତରାର। ସେ କହିଛନ୍ତି ଯେ ମୋଦି ହେଉଛନ୍ତି ଜଣେ ମଜବୁତ ନେତା, ଯିଏ ଭାରତକୁ ଖୁବ୍ ଆଗକୁ ବଢ଼ାଇଛନ୍ତି, ଆଉ ସେ ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ନିଶ୍ଚିନ୍ତ ଭାବେ ହେବେ। କେବଳ ଭାରତ ପାଇଁ ନୁହେଁ, ନରେନ୍ଦ୍ର ମୋଦି ସାରା ଦୁନିଆ ପାଇଁ ଜଣେ ଭଲ ନେତା। ପାକିସ୍ତାନକୁ ମଧ୍ୟ ତାଙ୍କ ଭଳି ଜଣେ ନେତା ଆବଶ୍ୟକ। ନରେନ୍ଦ୍ର ମୋଦି ହେଉଛନ୍ତି ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏ ପ୍ରତିକୂଳ ପରିସ୍ଥିତିରେ ପାକିସ୍ତାନ ଗସ୍ତ କରିଥିଲେ। ମୁଁ ଆଶା କରୁଛି ଯେ ମୋଦି ପାକିସ୍ତାନ ସହ କଥାବାର୍ତ୍ତା ହେବା ସହ କାରବାର ଆରମ୍ଭ କରିବେ। ତରାର କେବଳ ଏତିକି କହିନାହାନ୍ତି, ପାକିସ୍ତାନର ରୁଗ୍ଣ ଅର୍ଥନୀତି ଏବଂ ପିଓକେରେ ଥିବା ଅଶାନ୍ତିକୁ ନେଇ ମଧ୍ୟ ସେ ନିଜର ମତ ରଖିଛନ୍ତି। ତାଙ୍କର କହିବା କଥା, ପାକିସ୍ତାନ ବର୍ତ୍ତମାନ ଭୟଙ୍କର ଆର୍ଥିକ ଦୁଃସ୍ଥିତି ଦେଇ ଗତି କରୁଛି। ପିଓକେ ସମେତ ଦେଶର ଅନେକ ସ୍ଥାନରେ ଅଶାନ୍ତି ଲାଗି ରହିଛି। ଦରଦାମ ବୃଦ୍ଧି ଚରମ ସୀମାରେ ପହଞ୍ଚିଛି। ପେଟ୍ରୋଲ ଓ ବିଜୁଳି ଦର ଢେର ଅଧିକ ରହିଛି। କିଛି ଦିନ ପୂର୍ବେ ପାକିସ୍ତାନର ସବୁଠୁ ବଡ଼ ଉଦ୍ୟୋଗପତି ଆରିଫ ହବିବ ମଧ୍ୟ କିଛି ପ୍ରସ୍ତାବ ଦେଇଥିଲେ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ପ୍ରଥମେ ସ୍ମିତହାସ୍ୟ ଦେଇଥିଲେ। କାରଣ ଶାହବାଜ ମଧ୍ୟ ଭାରତ ସହ କେମିତି ବନ୍ଧୁତା କରିବାକୁ ହେବ ସେ ନେଇ ଦ୍ୱିଧାରେ ଥିଲେ। ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ ପାକିସ୍ତାନକୁ ସଙ୍କଟରୁ ଉଦ୍ଧାର କରିବାକୁ ହେଲେ ଭାରତର ସହାୟତା ନିହାତି ଜରୁରୀ। ଋଣ ଭାରରେ ପାକିସ୍ତାନ ନାକ ଯାଏଁ ବୁଡ଼ି ରହିଛି। ଲୋକଙ୍କ ପାଖରେ ଜରୁରୀ ସାମଗ୍ରୀ ନାହିଁ। ଖାଦ୍ୟ ପାଇଁ ସେମାନେ କଲବଲ ହେଉଛନ୍ତି। ଶାହବାଜ ଶରୀଫ ଖୋଦ୍ ମାନୁଛନ୍ତି ଯେ କେତେକ ସମସ୍ୟା ରହିଛି, ଯାହା ତାଙ୍କ କଣ୍ଟ୍ରୋଲରେ ମଧ୍ୟ ନାହିଁ।
बेरोजगारी का खात्मा कहना तो एक बड़ा मुश्किल मामला है, उसमें कमी आए, आपकी जो इन्फ्लेशन उसमें कमी आए, आपके जो जॉब्स हैं उसमें इजाफा हो, अनएम्प्लॉयमेंट में कमी आए और पाकिस्तान की तरफ लोग देखें।
ପାକିସ୍ତାନ ସରକାର ବର୍ତ୍ତମାନ ଘରୋଇକରଣ ଉପରେ ଫୋକସ୍ ଦେଇଛନ୍ତି, କିନ୍ତୁ ଭାରତ ସହ କାରବାର ଆରମ୍ଭ ନ କଲେ ପାକିସ୍ତାନ ଅବସ୍ଥା ଆଦୌ ସୁଧୁରିବନି। ଏପଟେ ଭାରତ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ପାକିସ୍ତାନ ସହ ସେତେବେଳେ କାରବାର ପାଇଁ ଚିନ୍ତା କରାଯିବ, ଯେତେବେଳେ ଆତଙ୍କବାଦକୁ ଏହି ଦେଶ ମୂଳପୋଛ କରିବ। ଯଦିଓ ଭାରତ ଏ ବିଷୟରେ ଚିନ୍ତା କରିବ, ତେବେ ମଣିଷ ପଣିଆକୁ ଦୃଷ୍ଟିରେ ରଖି କରିବ, ନଚେତ୍ ପାକିସ୍ତାନ ଭଳି ଧୋକାବାଜ ଦେଶ ସହ କିଏ ବା କାହିଁକି ବନ୍ଧୁତାର ହାତ ବଢ଼ାଇବ? Bureau report, News 18 Odia.
ଏବେ ନେଇଯିବା ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଜହ୍ନରେ ଚାଲିବ ଟ୍ରେନ୍। ବ୍ରେକ୍ ପରେ ସ୍ୱାଗତ। ଜହ୍ନରେ ଚାଲିବ ଟ୍ରେନ୍, ଏହା କେତେ ଦୂର ସତ? କଥାଟା ଅବିଶ୍ୱାସ ଲାଗୁଥିଲେ ବି ସତ। ପୃଥିବୀ ପୃଷ୍ଠରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କରୁଛି ଜୀବନ ବିନ୍ୟାସ, ଆଉ ସେପଟେ ସ୍ପେସ୍ ଏକ୍ସପ୍ଲୋରେସନ କରିବା ପାଇଁ କରାଯାଉଛି ନୂଆ ନୂଆ ଯୋଜନା। ୟାରି ଭିତରେ ଚନ୍ଦ୍ରରେ ଟ୍ରେନ୍ ଚଳାଇବା ପାଇଁ କରାଯାଇଛି ବଡ଼ ପ୍ଲାନ୍, ଆଉ ଯିଏ ଏହାକୁ କାର୍ଯ୍ୟକାରୀ କରିବ ସେ ହେଉଛି ଅଙ୍କଲ ସାମ୍। ଆଜ୍ଞା ହଁ, ପୃଥିବୀରେ ଏଆଇ ସଭ୍ୟତା ଆଉ ଚନ୍ଦ୍ରରେ ମଣିଷ ନୁହେଁ ରୋବୋଟ ଗଢ଼ିବେ ନୂଆ ଦୁନିଆ। ଦେଖନ୍ତୁ ଏ ରିପୋର୍ଟରେ।
Let's board the Space Express. Railway station କହିଲେ ସାଧାରଣତଃ ଜଣେ ରେଲୱେ ପ୍ଲାଟଫର୍ମ ଓ ସେଠାରେ ଥିବା ଟ୍ରେନ୍ଗୁଡ଼ିକୁ କଳ୍ପନା କରିଥାଏ। କିନ୍ତୁ ଆପଣ ନିଜ ଟିକେଟକୁ ହୋଲ୍ଡ କରନ୍ତୁ, କାରଣ କିଛି ଷ୍ଟେସନ ଏମିତି ଅଛି ଯାହା ଆଉଟ୍ ଅଫ୍ the world ବା ବିଶ୍ୱ ବାହାରେ ଅଛି। ଆଉ ସେ ଦିଗରେ ଯିଏ ଆଗକୁ ବଢ଼ିଛି ସେ ହେଉଛି ଅଙ୍କଲ ସାମ୍। ଆଜ୍ଞା ହଁ, ଆମେରିକା ଦୁନିଆ ବାହାରେ ଏମିତି ଏକ ରେଳ ଷ୍ଟେସନର ଯୋଜନା କରିଛି ଯାହା ଅବିଶ୍ୱାସ ଲାଗୁଥିଲେ ବି ସତ। ସତରେ କ'ଣ ଚନ୍ଦ୍ରରେ ଗଡ଼ିବ ଟ୍ରେନ୍? ଏହା କଳ୍ପନା ନୁହେଁ କିମ୍ବା କୌଣସି ଆନିମେଟେଡ୍ ହଲିଉଡ୍ ସିନେମା ନୁହେଁ। ବାସ୍ତବରେ ଏହା ସମ୍ଭବ ହେବାକୁ ଯାଉଛି। ଖୁବ୍ ଶୀଘ୍ର ପୃଥିବୀ ଭଳି ଚନ୍ଦ୍ରରେ ଗଡ଼ିବାକୁ ଯାଉଛି ଟ୍ରେନ୍। କଥାଟା ଅବିଶ୍ୱାସ ଲାଗୁଥିଲେ ବି ସତ। ଖୋଦ୍ ନାସା ଦେଇଛି ଏଭଳି ତଥ୍ୟ। ସାରା ବିଶ୍ୱର ସ୍ପେସ୍ ଏଜେନ୍ସିଗୁଡ଼ିକ ଚନ୍ଦ୍ରକୁ ମିଶନ ପଠାଉଥିବା ବେଳେ ଅଙ୍କଲ ସାମ୍ କିନ୍ତୁ ଆଉ ପାଦେ ଆଗକୁ ବଢ଼ିଛି। ଖୁବ୍ ଶୀଘ୍ର ଚନ୍ଦ୍ରରେ ଟ୍ରେନ୍ ଚଳାଇବାକୁ ନାସା କରୁଛି ପ୍ଲାନ୍। ସେଥିପାଇଁ ସେଠାରେ ଏକ ରେଳ ଷ୍ଟେସନ ନିର୍ମାଣ କରିବା ପାଇଁ ନାସା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏହି ମିଶନରେ ରୋବୋଟିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ ପ୍ରସ୍ତୁତ ହେବ, ଯାହା ଚନ୍ଦ୍ରରେ ଥିବା ବେସ୍ରେ ପ୍ରତ୍ୟେକ ଦିନର ଆବଶ୍ୟକତା ପୂରଣ କରିବ। 2030 ସୁଦ୍ଧା ନାସା ଏକ ଲୁନାର ଇକୋସିଷ୍ଟମ ତିଆରି କରିବା ପାଇଁ ଲକ୍ଷ୍ୟ ରଖିଛି।
ଆମର ଏଠି ମନରେ ଆସୁଥିବ ଯେ ରେଳଗାଡ଼ି କହିଲେ ଆମେ ବୁଝୁଛେ ଯେ ସାଧାରଣତଃ ଗୋଟେ ବହୁତ ବଡ଼ ଗାଡ଼ି, ଯାହାକି ବହୁତ ଜିନିଷ ନେଇପାରିବ। କିନ୍ତୁ ପରୀକ୍ଷାମୂଳକ ଭାବରେ ଏଇ ରେଳଗାଡ଼ିଟି ସେଠି ଚଲାଯିବ, ଯାହାକି ଖୁବ୍ ଛୋଟ ହେବ ଏବଂ ତା'ର ବେଗ ମଧ୍ୟ କମ୍ ରହିବ ଏବଂ ସେଇ ରେଳଗାଡ଼ିରେ କୌଣସି ପ୍ରକାର ଚକ ନଥିବ। ଗୋଟିଏ ଚୁମ୍ବକୀୟ କ୍ଷେତ୍ର ଉପରେ ଭାସମାନ ଅବସ୍ଥାରେ ସେ ରେଳଗାଡ଼ିଟି ଯିବ, ଯାହାକି ପରୀକ୍ଷାମୂଳକ ଭାବରେ ସେମାନେ କରିବେ। ଏବଂ 10 ବର୍ଷ ପରେ ଯେତେବେଳେ ସେଠି ବସତି ସ୍ଥାପନ ହେବ, ଘାଟି ସ୍ଥାପନ ହେବ, ସେତେବେଳେ ଏଇଟା ନିଶ୍ଚିନ୍ତ ଭାବରେ ଦରକାର ପଡ଼ିବ ବା ଆଗକୁ ପରିବହନ କ୍ଷେତ୍ରରେ ବହୁତ ସହାୟକ ହେବ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ନାସାର।
ତେବେ ପୃଥିବୀରେ ଚାଲୁଥିବା ଟ୍ରେନ୍ଠାରୁ ଚନ୍ଦ୍ରର ଟ୍ରେନ୍ ସମ୍ପୂର୍ଣ୍ଣ ଭାବେ ଭିନ୍ନ ହେବ। ଏଥିପାଇଁ ଏକ ସ୍ୱତନ୍ତ୍ର ଟ୍ରାକ୍ ମଧ୍ୟ ପ୍ରସ୍ତୁତ କରାଯିବ, ଯାହାର ନାଁ ଫ୍ଲୋଟ୍, ଅର୍ଥାତ୍ flexible levitation on a track ରଖାଯାଇଛି। ଏହା ଆପଣଙ୍କୁ କୌଣସି ସିନେମାର କାହାଣୀ ଭଳି ମନେ ହେଉଥିବ, କିନ୍ତୁ ଏହାକୁ ବାସ୍ତବରେ ପ୍ରମାଣିତ କରିବାକୁ ଯାଉଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ନାସାର ଏକ ବ୍ଲଗ ପୋଷ୍ଟରେ ଜେଟ୍ ପ୍ରପଲସନ୍ ଲାବୋରେଟୋରୀର ରୋବୋଟିକ୍ସ ଇଞ୍ଜିନିୟର ଏଥେଲ ସ୍କେଲର ଏହି ପ୍ରକଳ୍ପ ବିଷୟରେ ସୂଚନା ଦେଇଛନ୍ତି। ତେବେ ଏହି ମିଶନର ନାଁ ରହିଛି ଚନ୍ଦ୍ରମା ଏକ୍ସପ୍ରେସ୍। ସବୁଠାରୁ ରୋଚକ କଥା ହେଉଛି ଯେ ପୃଥିବୀର ରେଳ ଷ୍ଟେସନଠାରୁ ଏହା ଏଇଥିପାଇଁ ଭିନ୍ନ ଯେ ଏଠାରେ ଟ୍ରେନ୍ରେ କୌଣସି ମଣିଷ ଯାତ୍ରା କରିବେ ନାହିଁ। ଏଠାରେ ଟ୍ରେନ୍ରେ ଯାତ୍ରା କରିବେ ରୋବଟ। ନାସାର ଡିଜାଇନ୍ ଅନୁଯାୟୀ ଫ୍ଲୋଟ୍ରେ ତିନୋଟି ଲେଭେଲର ଟ୍ରାକ୍ ଉପରେ ବାୟୁରେ ଚୁମ୍ବକୀୟ ରୋବୋଟ ଉଡ଼ିବ। ସେହିପରି ଏହି ଟ୍ରାକ୍ରେ ଏକ ଗ୍ରାଫାଇଟ୍ ସ୍ତର ରହିବ, ଯାହାଦ୍ୱାରା ରୋବୋଟଗୁଡ଼ିକ ଡାଇମାଗ୍ନେଟିକ୍ ଲେଭିଟେସନ୍ ମାଧ୍ୟମରେ ଟ୍ରାକ୍ରେ ଉଡ଼ିବେ। ଦ୍ୱିତୀୟ ସ୍ତରରେ ଫ୍ଲେକ୍ସ ସର୍କିଟ୍ ରହିବ, ଯାହା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଥ୍ରଷ୍ଟ ଜେନେରେଟ୍ କରିବ। ଏହା ରୋବୋଟଗୁଡ଼ିକୁ ଆଗକୁ ବଢ଼ିବାରେ ସହାୟକ ହେବ। କେବଳ ଏତିକି ନୁହେଁ, ଏହି ପ୍ରକଳ୍ପରେ ସୌର ପ୍ୟାନେଲର ଏକ ପତଳା ସ୍ତର ରହିବ, ଯାହା ସୂର୍ଯ୍ୟକିରଣରୁ ଶକ୍ତି ଆଣିବ। ତେବେ ଫ୍ଲୋଟ୍ ରୋବୋଟଗୁଡ଼ିକରେ କୌଣସି ମୁଭିଂ ପାର୍ଟ ରହିବ ନାହିଁ। ସେମାନେ ଟ୍ରାକ୍ ଉପରେ ଉଡ଼ିବେ। ଫଳରେ ଚନ୍ଦ୍ରରେ ଥିବା ଧୂଳିକଣା ସେମାନଙ୍କର କୌଣସି କ୍ଷତି କରିପାରିବ ନାହିଁ। ତେବେ ଯେଉଁ ରୋବୋଟଗୁଡ଼ିକ ସେଠାରେ ଉଡ଼ିବେ, ସେମାନଙ୍କର ଘଣ୍ଟା ପ୍ରତି ବେଗ 1.61 କିଲୋମିଟର ହେବ। ସେମାନେ ଦୈନିକ ପ୍ରାୟ 100 ଟନ୍ ଜିନିଷ ପରିବହନ କରିପାରିବେ। 2026 ସୁଦ୍ଧା ନାସା ଆର୍ଟେମିସ୍ ମିଶନ ଜରିଆରେ ଚନ୍ଦ୍ରକୁ ମଣିଷ ପଠାଇବାକୁ ଯୋଜନା କରିଛି। ତେଣୁ ଏହି ମିଶନ ସଫଳ ହେଲେ ନାସା ଅଧିକ ଗବେଷଣା କରିପାରିବ। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପୃଥିବୀରେ ଅସମ୍ଭବ ପରିବର୍ତ୍ତନ ଆଣିଥିବା ବେଳେ ଚନ୍ଦ୍ରପୃଷ୍ଠରେ ରୋବୋଟ ଆଣିବେ ଆଗାମୀ ଦିନରେ ବୈପ୍ଳବିକ ପରିବର୍ତ୍ତନ। Bureau report, News 18 Odia.
ସମୟର ଗତି ସାଙ୍ଗକୁ ବିଜ୍ଞାନର ମଧ୍ୟ ଅଗ୍ରଗତି ହେବାରେ ଲାଗିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଣିଷ ପାଇଁ ଆଜିକା ଦୁନିଆର ସବୁଠୁ ବଡ଼ ଉପଲବ୍ଧି। ଏଇ ଦୁନିଆ ନୁହେଁ, ବରଂ ବହିର୍ଦୁନିଆ ବିଷୟରେ ମଣିଷ ଏମିତି ଗବେଷଣା କରୁଛି, ଯାହାଦ୍ୱାରା ବ୍ରହ୍ମାଣ୍ଡର ଅନାଲୋଚିତ ପୃଷ୍ଠା ମଧ୍ୟ ଖୋଲିପାରିବ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।